ପାର୍ଟ ପ୍ଲଟ୍ କିଣାବିକା ଉପରୁ ଅଙ୍କୁଶ ହଟାଇଲା ବିଡିଏ। ଜମି କିଣାବିକା ପାଇଁ ଆଉ ଦରକାର ପଡ଼ିବନି ଏନ୍ଓସି। ଚାଷ ଜମି କିସମରୁ ହଟିଯାଇଛି କଟକଣା। ପାର୍ଟ ପ୍ଲଟ୍ କରି ଲୋକେ ବିକିପାରିବେ ଚାଷ ଜମି। କିନ୍ତୁ ୟେଲୋ ଜୋନ୍ରେ କଡ଼ା କଟକଣା ବଳବତ୍ତର। ବିଡିଏର ବିଜ୍ଞପ୍ତି ପରେ ବି ରେରା, ଆଇଜିଆର୍ ଚୁପ୍। ଦ୍ୱନ୍ଦ୍ୱରେ ଜମି କ୍ରେତା ବିକ୍ରେତା, ବୁଝାଇ ପାରୁନାହାନ୍ତି ତହସିଲଦାର। ଏଣିକି ପାର୍ଟ ପ୍ଲଟ୍ର ହୋଇପାରିବ ରେଜିଷ୍ଟ୍ରେସନ। ପୂର୍ବରୁ ଲାଗିଥିବା କଟକଣାକୁ ବିଡିଏ ହଟାଇ ଦେଇଛି। ଅର୍ଥାତ୍ ପାର୍ଟ ପ୍ଲଟ୍ କିଣାବିକାରେ ଯେଉଁ ପ୍ରତିବନ୍ଧକ ଉପୁଜୁଥିଲା, ତାହାକୁ ସରଳ କରିଦେଇଛନ୍ତି ବର୍ତ୍ତମାନର ବିଜେପି ସରକାର। ତେଣୁ ଏବେ ଆଖି ବୁଜି ପାର୍ଟ ପ୍ଲଟ୍ କିଣିପାରିବେ ଗ୍ରାହକ ଆଉ ବିକିପାରିବେ ବିଲ୍ଡର। ବୋଧହୁଏ ତିନି ଧାଡ଼ିଆ ଖବରଟା ଅନେକଙ୍କ ମନରେ ଅଦ୍ଭୁତ ଏକ ଖୁସି ସୃଷ୍ଟି କରୁଥିବ। ଜମି କିଣି ରେଜିଷ୍ଟ୍ରେସନ ନ କରି ଚିନ୍ତାରେ ବସିଥିବା ଲୋକେ ବି ହାଲୁକା ହୋଇଥିବେ। ସେମିତି ଜମି ବିକିବାକୁ ଆଡଭାନ୍ସ ନେଇଥିବା ବିଲ୍ଡରଙ୍କ ଅଦୃଶ୍ୟ ଚିନ୍ତାଟା ପ୍ରାୟ ଉଭେଇ ଯାଇଥିବ। ଅବଶ୍ୟ ବର୍ଷ ବର୍ଷ ଧରି ଜମି ନ ବିକିପାରି ହାତ ବାନ୍ଧି ବସିଥିବା ଜମି ମାଲିକ ହୁଅନ୍ତୁ କି ପ୍ଲଟ୍ କାରବାର କରୁଥିବା ବିଲ୍ଡର, ସେମାନେ ଜାଣ ଏକରକମ ଆଶ୍ୱସ୍ତ ହୋଇଥିବେ ନିଶ୍ଚୟ। କେମିତି ବା ନ ହେବେ, ଏହା କିଛି ଛୋଟ କଥା ନୁହେଁ। କିନ୍ତୁ ବଜାରରେ ବୁଲୁଥିବା ଏ ଅଧା ଅଧୁରା ଖବରକୁ ସାବଧାନ, ନଚେତ୍ ଏଠି ବାଁ ଦେଖାଇ ଡାଁ ବିକିବା ଠକ ସୌଦାଗରଙ୍କ କମି ନାହିଁ। ସାମାନ୍ୟ ଅସାବଧାନତା ଆପଣଙ୍କ ଜୀବନ ପୁଞ୍ଜିକୁ ବୁଡ଼ାଇ ଦେଇପାରେ। ତେଣୁ ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ ଓ ସନ୍ଦେହ ଥିଲେ କମେଣ୍ଟ କରନ୍ତୁ। ଥରେ ନଜର ପକାନ୍ତୁ ବିଡିଏର ଏ ଚିଠି ଉପରେ, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଛି, ବହୁ ଜମି ମାଲିକ ବିଡିଏର ଦ୍ୱାରସ୍ଥ ହୋଇ ଚାଷ ଉଦ୍ଦେଶ୍ୟରେ କିଣିଥିବା ପାର୍ଟ ପ୍ଲଟ୍ ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ମାଗୁଛନ୍ତି। ତା ପୁଣି ସେହି ଜମିରେ ଯେଉଁଠି ଚାଷ ବ୍ୟତୀତ ଅଲଗା କୌଣସି ପ୍ରକାର ବିକାଶର ସୁଯୋଗ ନାହିଁ। ଏହି ସମସ୍ୟାକୁ ନେଇ ବିଡିଏ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିବା 268ତମ ପ୍ଲାନିଂ କମିଟି ବୈଠକରେ ଆଲୋଚନା ହୋଇଥିଲା। ତାହାର ସମୀକ୍ଷା କରି କମିଟି ସ୍ପଷ୍ଟ କଲା, ପାର୍ଟ ପ୍ଲଟ୍ କିଣାବିକା ପାଇଁ ଏଣିକି ଆଉ ବିଡିଏ ଦେଉଥିବା ଏନ୍ଓସିର ଆବଶ୍ୟକତା ପଡ଼ିବନି। କାରଣ ଓଡ଼ିଶା ବିକାଶ ପ୍ରାଧିକରଣ ଅଧିନିୟମ 1983ର ଧାରା 15 ଅନୁଯାୟୀ ବିଡିଏ କେବଳ ବିକାଶର ଉଦ୍ଦେଶ୍ୟରେ ଅନୁମତି ଦେଇଥାଏ। ତେଣୁ ଚାଷ ଜମିକୁ ପାର୍ଟ ପ୍ଲଟ୍ କରିବା ନେଇ ଜମି ମାଲିକଙ୍କୁ ବିଡିଏ ଯେ ଏନ୍ଓସି ଦେବ, ତାହା ମଧ୍ୟ କୌଣସିଠାରେ ଲେଖାଯାଇ ନାହିଁ। ଖୋର୍ଦ୍ଧା ଜିଲ୍ଲାର ପାଞ୍ଚ ତହସିଲ ଭୁବନେଶ୍ୱର, ଖଣ୍ଡଗିରି, ବାଲିଅନ୍ତା, ଖୋର୍ଦ୍ଧା ଓ ଜଟଣୀର ତହସିଲଦାରଙ୍କୁ ସମାନ ଚିଠି ପଠାଇ ପ୍ଲାନିଂ କମିଟି ଅନୁରୋଧ କରିଛି, ଏଭଳି ମାମଲାରେ ଉଚିତ ପ୍ରକ୍ରିୟା ବା ନିୟମ ଅନୁସାରେ ସେମାନେ ପଦକ୍ଷେପ ନେଇ ସରଳ ସମାଧାନ ନିଜେ କରନ୍ତୁ। ଏବେ ସେ ଚିଠିକୁ ଆହୁରି ସରଳରେ ଆମେ ବୁଝାଇ ଦେଉଛୁ। ଥରେ ମ୍ୟାପ୍ ଉପରେ ନଜର ପକାନ୍ତୁ। ଯେଉଁଠି ଦେଖୁଛନ୍ତି ସବୁଜ ଓ ଗାଢ଼ ସବୁଜର ଚିହ୍ନ ବା ମାର୍କ, ସେହି ସବୁ ଅଞ୍ଚଳ ହେଉଛି ଚାଷ ଜମି ନଚେତ୍ ଜଙ୍ଗଲ ଜମି। ଅର୍ଥାତ୍ ସେସବୁ ଅଞ୍ଚଳ ବିଡିଏର ବିକାଶ କ୍ଷେତ୍ର ମଧ୍ୟରେ ନାହିଁ। ଯିଏ ବି ଏଠାରୁ ଜମି କିଣିବେ, ପାର୍ଟ ପ୍ଲଟ୍ କରି ବିକିପାରିବେ ଓ କିଣିଥିବା ବ୍ୟକ୍ତି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ମାତ୍ର ମ୍ୟାପ୍ରେ ଦିଶୁଥିବା ଅନ୍ୟ ରଙ୍ଗର ଏରିଆ ସବୁ ବିକଶିତ ହୋଇପାରିବ। ତେଣୁ ସେ ଜମିକୁ ପାର୍ଟ ପ୍ଲଟ୍ କରିହେବନି। ଯଦି ବି କରାଯିବ, ସେହି ଜମି ତେବେ ରେରା ନିୟମ ଅଧୀନରେ ଥିବା ଆବଶ୍ୟକ, ବିଶେଷ କରି ୟେଲୋ ଜୋନ୍ ଅଞ୍ଚଳ। ହେଲେ କିଛି ଭୁଲ ଖବର ଅନେକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପାର୍ଟ ପ୍ଲଟ୍ କିଣାବିକା ଓ ରେଜିଷ୍ଟ୍ରେସନ ହୋଇପାରୁଛି କହି ଅସାଧୁ ବିଲ୍ଡର ଜମି ବିକି ନିଜ ଟେନସନ୍ କ୍ରେତାଙ୍କ ମୁଣ୍ଡରେ ଲଦି ଦେଉଛନ୍ତି। ଅନ୍ୟପକ୍ଷରେ ରେରା ମଧ୍ୟ ଏମିତି କିଛି ଆଇନ ବନାଇ ଦେଉଛି, ଯାହା ବିଲ୍ଡରଙ୍କ ଚିନ୍ତା ଦୁଇଗୁଣ କରୁଛି। ଓଡ଼ିଶା ବର୍ତ୍ତମାନ ବିକାଶ ମୁହାଁ। ଏଭଳି ସ୍ଥିତିରେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଉପରେ ରୋକ ଲାଗିଥିବାରୁ ଦେଢ଼ ବର୍ଷ ହେବ ଜମି କିଣାବିକା ସମ୍ଭବ ହେଉନି। ଫଳରେ ସରକାର ତ ରାଜସ୍ୱ ହରାଉଛନ୍ତି ହରାଉଛନ୍ତି, ବିଲ୍ଡର ମଧ୍ୟ ଇନଫ୍ରା ଲାଇନ୍ ଛାଡ଼ି ଅଲଗା ବ୍ୟବସାୟକୁ ଆଧାର କରୁଛନ୍ତି। ଯଦି ଏମିତି ବେଶୀ ଦିନ ଲାଗି ରୁହେ, ତେବେ ଅନେକ ଜମି ମାଲିକଙ୍କ ସମେତ ବିଲ୍ଡର ବୁଡ଼ିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।